ଆଉ ମୋର ବୟସ ହେଉଛି 43।
ବୟସ କେତେ ହେଲା ସାର୍? କ'ଣ କ'ଣ ଓନ୍ଲି 43? କେତେ ଓଜନ ଅଛି?
43। ମୋର 105 ଥିଲା।
5 ଥିଲା ମାନେ?
ମାନେ ଯେଉଁ ଯେତେବେଳେ କ୍ୟାମ୍ପରେ ଜଏନ୍ କଲାବେଳୁ ସେତେବେଳେ ମୋର ୱେଟ୍ 105 ଥିଲା।
ଆଜିର ଡେଟ୍ରେ?
ଆଜିର ଡେଟ୍ରେ ମୋର 100 କିଲୋ ଅଛି ଏବେ ଆଉ 5 ଡେଜ୍ରେ।
କେତେ ଦିନରେ? 5 ଦିନରେ। ଇଭେନ୍ 5 ଦିନ କମ୍ପ୍ଲିଟ୍ ହେଇନି, ଡେ 5 ଚାଲିଛି ଆଜି। 5 ଦିନରେ ଭାଇ 5 କିଲୋ ଓଜନ କମିଛନ୍ତି। କିଛି ୱିକ୍ ଫିଲ୍ କରୁଛନ୍ତି କି?
ନା, ୱିକ୍ ନାହିଁ, ଏନର୍ଜେଟିକ୍ ଫିଲ୍ କରୁଛି ମୁଁ।
ଆଜିର ଡେଟ୍ରେ ସାର୍, ଆଜି ଲାଷ୍ଟ ଡେଟ୍, ଆପଣ କେତେଟା ମେଡ଼ିସିନ ଏବେ ଖାଉଛନ୍ତି?
ଲାଷ୍ଟ ଡେଟ୍ରେ ମେଡ଼ିସିନ ତ ମୋର ଟୋଟାଲି ବନ୍ଦ ହେଇଛି ଡେ ୱାନ୍ରୁ ହିଁ।
ବନ୍ଦ ଅଛି।
ଆଉ ଆଜି ମୋର ମାନେ ଫାଷ୍ଟିଂଟା ହେଉଛି 91, ଆଉ ଖାଇବା ଆଫ୍ଟର ଖାଇବାଟା 90।
ମାନେ which is absolute normal. ଯେଉଁମାନେ ନନ୍ ଡାଇବେଟିକ୍ କହିଲେ ମଧ୍ୟ ଏଇଟା ଭୁଲ ହେବନି।
ଭୁବନେଶ୍ୱରରେ ମୁଁ ପୁରା 8ଟା ମେଡ଼ିସିନ ଖାଉଥିଲି। ପୁରା ପର୍ ଡେ।
ଏଭ୍ରି ଡେ ଡାଇବେଟିସ୍ ପାଇଁ ଆଉ କୋଲେଷ୍ଟ୍ରଲ୍ ପାଇଁ ବି ଖାଉଥିବେ?
ହଁ, ଡାଇବେଟିସ୍ ପାଇଁ 8ଟା, କୋଲେଷ୍ଟ୍ରଲ୍ ପାଇଁ, ହଁ। ଏସବୁ ମିଶିକି 8ଟା ମେଡ଼ିସିନ ଖାଉଥିଲି।
ଆଚ୍ଛା, ୱେଟ୍ ଲସ୍ ପାଇଁ ଲୋକ କ'ଣ ଚେଷ୍ଟା ନ କରୁଛନ୍ତି? ଘଣ୍ଟା ଘଣ୍ଟା ୱାକିଂ, ଜଗିଂ, ଜିମ୍ ଯାଉଛନ୍ତି, ଡାଏଟ୍ ଚେଞ୍ଜ କରୁଛନ୍ତି, ହେଲେ ମଧ୍ୟ ଏ ମାସରେ 2 କିଲୋ ଲସ୍ କରିଥିବେ ତ ନେକ୍ସଟ 10 ଦିନରେ ଏଗେନ୍ 3 କିଲୋ ୱେଟ୍ ପୁଟ୍ on କରିଥିବେ। କିନ୍ତୁ ଆମର ଏଠି ଡକ୍ଟର ମାଧବ ନାୟକ ଅଣ୍ଡରରେ ଆମେ ଯେଉଁ ହେଲ୍ଥ ରିଭର ମାନେ କ'ଣ ଡିଜିଜ୍ ରିଭର୍ସାଲ କ୍ୟାମ୍ପ କରୁ, ସେଠି ଲୋକ ଆସିକିରି ଏମିତି ବି ରେକର୍ଡ଼ ଅଛି, ୱିଦିନ୍ ୱାନ୍ ମନ୍ଥ ସେମିତି କିଛି ବିଶେଷ without going gym, without doing extra effort ସେମାନେ 10 କିଲୋ, 12 କିଲୋ, ଇଭେନ୍ 17 କିଲୋ ପର୍ଯ୍ୟନ୍ତ ଆମ ପାଖରେ ଡାଟା ଅଛି। ଆପଣ କହିଲେ ବି ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ଜଣ ଅଛନ୍ତି, ଯାହା ନମ୍ବର ଆମେ ଆପଣଙ୍କୁ ସେୟାର କରିପାରିବୁ। ଚାଲନ୍ତୁ, ଆଜି ଆମ ପାଖରେ ଜଣେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଜଣେ ଆସିଛନ୍ତି। ତାଙ୍କର ମଲ୍ଟିପୁଲ୍ ଡିଜିଜ୍ ଥିଲା, ମେଜରଲି ସିଏ ଓଭରୱେଟ୍ କହିଥିଲେ। ସିଏ କିଛି ଉପକାର ପାଇଛନ୍ତି କି ନାହିଁ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, ଆପଣ ଟିକେ ପରିଚୟ ଦେବେ?
ନମସ୍କାର। ମୋ ନାଁ ହେଉଛି ଦ୍ୱିତୀକୃଷ୍ଣ ମଲ୍ଲିକ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ ମେନ୍ ହେଡ଼କ୍ୱାର୍ଟରରୁ ଆସିଅଛି। ମୋର ଏ ପ୍ରୋଗ୍ରାମ ଦେଖିକିରି ମୁଁ ତ ବିଶ୍ୱାସ କେବେ କରିନଥିଲି ରିଭର୍ସାଲ ହେବ ବୋଲି। କିନ୍ତୁ ଆକ୍ଚୁଆଲି ମୁଁ ଗୋଟେ ବିଶ୍ୱାସରେ କହୁଛି, ହେଲ୍ଥ ହିଁ ସବୁକିଛି ବୋଲି ମୁଁ ଏଇ କ୍ୟାମ୍ପରେ ଜଏନ୍ କରିଥିଲି। ଆଉ ମୋର ବୟସ ହେଉଛି 43।
ଆପଣଙ୍କ ବୟସ କେତେ ହେଲା ସାର୍? କ'ଣ କ'ଣ ଓନ୍ଲି 43? କେତେ ଓଜନ ଅଛି?
43। ମୋର 105 ଥିଲା।
5 ଥିଲା ମାନେ?
ମାନେ ଯେଉଁ ଯେତେବେଳେ କ୍ୟାମ୍ପରେ ଜଏନ୍ କଲାବେଳୁ ସେତେବେଳେ ମୋର ୱେଟ୍ 105 ଥିଲା।
ଆଜିର ଡେଟ୍ରେ?
ଆଜିର ଡେଟ୍ରେ ମୋର 100 କିଲୋ ଅଛି ଏବେ ଆଉ 5 ଡେଜ୍ରେ।
କେତେ ଦିନରେ? 5 ଦିନରେ। ଇଭେନ୍ 5 ଦିନ କମ୍ପ୍ଲିଟ୍ ହେଇନି, ଡେ 5 ଚାଲିଛି ଆଜି। 5 ଦିନରେ ଭାଇ 5 କିଲୋ ଓଜନ କମିଛନ୍ତି। କିଛି ୱିକ୍ ଫିଲ୍ କରୁଛନ୍ତି କି?
ନା, ୱିକ୍ ନାହିଁ, ଏନର୍ଜେଟିକ୍ ଫିଲ୍ କରୁଛି ମୁଁ।
ଅଧିକ ଏନର୍ଜେଟିକ୍ ଫିଲ୍ କରୁଛନ୍ତି।
ଆଉ ମୋର ଡାଇବେଟିସ୍ ବି ସେମାନେ 100, ଫାଷ୍ଟିଂଟା ଥିଲା ମୋର 239 ବି ଥିଲା, ଆଉ ତା ଖାଇବାଟା ମୋର ଉପରେ ଅଧିକ ଥିଲା। କିନ୍ତୁ ଏବେ ଡାଇବେଟିସ୍ ମୋର 4 ଇୟର୍ ଥିଲା।
ଡାଇବେଟିସ୍ ହେଇ କେତେ ବର୍ଷ ହେଇଥିଲା ସାର୍ ଆପଣଙ୍କୁ? 4 ବର୍ଷ ହେଲା। କେତେଟା ମେଡ଼ିସିନ ଖାଉଥିଲେ?
ହଁ, ମେଡ଼ିସିନ ବହୁତ ଗୁଡ଼ିଏ ଖାଉଥିଲି ପୁରାପୁରି ଆମର ଯିଏ।
ଆଚ୍ଛା, କେତେଟା ମେଡ଼ିସିନ ପର ଡେ ଖାଉଥିଲେ କୁହନ୍ତୁ ସାର୍?
ଭୁବନେଶ୍ୱରରେ ମୁଁ ପୁରା 8ଟା ମେଡ଼ିସିନ ଖାଉଥିଲି। ପୁରା ପର୍ ଡେ।
ଏଭ୍ରି ଡେ ଡାଇବେଟିସ୍ ପାଇଁ ଆଉ କୋଲେଷ୍ଟ୍ରଲ୍ ପାଇଁ ବି ଖାଉଥିବେ?
ହଁ, ଡାଇବେଟିସ୍ ପାଇଁ 8ଟା, କୋଲେଷ୍ଟ୍ରଲ୍ ପାଇଁ, ହଁ। ଏସବୁ ମିଶିକି 8ଟା ମେଡ଼ିସିନ ଖାଉଥିଲି।
ଆଚ୍ଛା, ଏଠି ସାର୍ ଆପଣ ଲେବର ୟୁନିୟନ ପ୍ରେସିଡେଣ୍ଟ ଅଛନ୍ତି?
ଲେବର ୟୁନିୟନ ପ୍ରେସିଡେଣ୍ଟ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ।
ଆଚ୍ଛା, ଆପଣ ଡେ ୱାନ୍ ଆସିଲେ ଯେତେବେଳେ ଆମେ କଥା ହେଇଥିଲେ, ମୁଁ ଆପଣଙ୍କୁ କହିଥିଲି ସାର୍ ଆମେ ଯେମିତି କହୁ ଏଟଲିଷ୍ଟ କୋଅପରେଟ୍ କରି ସେପରି ଖାଆନ୍ତୁ।
ଆଜ୍ଞା।
ଆମେ ଯେଉଁ ପ୍ରକାର ଖାଦ୍ୟ ଖାଇବା କହିଲେ, 5 ଦିନ ରହିବାକୁ ଆପଣଙ୍କୁ କିଛି ଅସୁବିଧା ହେଇଛି? ଅନେଷ୍ଟଲି କୁହନ୍ତୁ, କାରଣ ଆପଣଙ୍କର ଛୋଟ ମେସେଜ ଲୋକଙ୍କ ପାଇଁ ବହୁତ ବଡ଼ ମୋଟିଭେସନ୍ ଦେବ।
ନାଇଁ। ଏଇଠି ମୁଁ ଆସିବା ପରେ ମୋତେ ବହୁତ ଖୁସି ଲାଗିଲା, କାରଣ ଏହାର ଏନଭାରମେଣ୍ଟ ଆଉ ଇଏ ବହୁତ ଭଲ ଲାଗିଲା। ଏଇଠି ରହିବା ବି ତାଙ୍କର ବହୁତ ଭଲ ଅଛି। ଆଉ ମୁଁ ଦେଖିଲି ସାର୍ଙ୍କର ଆଉ ଦେବାନନ୍ଦ ସାର୍ଙ୍କର ବି କୋଅପରେସନ୍ ଏଠାରେ ଭଲ, ଓ ବାହାର ଯେଉଁ ଟ୍ରିଟମେଣ୍ଟ ପାଇଁ ଆମର ଯେଉଁ ଥେରାପି ପାଇଁ ଯେଉଁ ଷ୍ଟାଫ୍ ବି ଅଛନ୍ତି, ବହୁତ ଅନେଷ୍ଟ ଆଉ ବହୁତ ଏତେ କେୟାର ନେଉଛନ୍ତି, ନିଜ ଲୋକ ଭଳି କେୟାର ନେଉଛନ୍ତି। ଆଉ ତାଙ୍କ
ମାନେ ଆପଣ ବିଲିଭ୍ କରିବେନି, ଏ ଜାଗାକୁ କେହି ଜଣେ ଏମିତି ନାହିଁ ଯିଏ ଆସିକି ନେଗେଟିଭ୍ କହିଥିବ ବୋଲି। ଆପଣଙ୍କୁ କେବେ ବି ଫିଲ୍ ହେବନି ଏଇଟା ଗୋଟେ ହସ୍ପିଟାଲ ଏନଭାରମେଣ୍ଟ ବୋଲି।
ହଁ ସାର୍।
ଆପଣ ଏଜି କୋଉଠି ବୁଲିବାକୁ ଆସିଛନ୍ତି କିମ୍ବା ଗୋଟେ ଫାର୍ମ ହାଉସ୍କୁ କିମ୍ବା ଗୋଟେ ରିସର୍ଟକୁ ଆସିଛନ୍ତି ଲାଇଫ୍ ସ୍ପେଣ୍ଡ କରି, ଏନ୍ଜୟ କରି, ଟାଇମ୍ ସ୍ପେଣ୍ଡ କରି ଯିବା ପାଇଁ। ଏ ପ୍ରକାର ଫିଲିଙ୍ଗସ୍।
ନା ସାର୍, ୟାର ତ ଏନଭାରମେଣ୍ଟ ବହୁତ, ଆଉ ଆମେ ଇଭିନିଂରେ ମଧ୍ୟ ୱାକିଂ କରୁଛୁ ପୁରା ଏରାଉଣ୍ଡ। ଏଇଟା ବଡ଼ ଗୋଟେ ଏରିଆ ଅଛି, ଗୋଟେ 3-4 ଏକରର ଗୋଟେ ତାର ଏଇଟା ଗୋଟେ ରିସର୍ଚ୍ଚ ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି ମଧ୍ୟ। ଆଉ ଆଜି ଆମର ଏତେ ମୋର ମାନେ ଡାଇବେଟିସ୍ ନାହିଁ ବୋଲି କହିଲେ ଚଳେ। ଆଜି ଲାଷ୍ଟ ଡେ।
ହଁ, ଆଜିର ଡେଟ୍ରେ ସାର୍, ଆଜି ଲାଷ୍ଟ ଡେଟ୍, ଆପଣ କେତେଟା ମେଡ଼ିସିନ ଏବେ ଖାଉଛନ୍ତି?
ଲାଷ୍ଟ ଡେଟ୍ରେ ମେଡ଼ିସିନ ତ ମୋର ଟୋଟାଲି ବନ୍ଦ ହେଇଛି ଡେ ୱାନ୍ରୁ ହିଁ।
ବନ୍ଦ ଅଛି।
ଆଉ ଆଜି ମୋର ମାନେ ଫାଷ୍ଟିଂଟା ହେଉଛି 91, ଆଉ ଖାଇବା ଆଫ୍ଟର ଖାଇବାଟା 90।
ମାନେ which is absolute normal. ଯେଉଁମାନେ ନନ୍ ଡାଇବେଟିକ୍ କହିଲେ ମଧ୍ୟ ଏଇଟା ଭୁଲ ହେବନି। ସାର୍ 8ଟା ମେଡ଼ିସିନ ଖାଉଥିଲେ, ୱିଦିନ୍ 4 ଡେଜ୍ ଡେ 5 ଆଜି କମ୍ପ୍ଲିଟ୍ ହେଇନି, ତାଙ୍କର 8ଟା ମେଡ଼ିସିନ ବନ୍ଦ ହେଇକିରି ବିଲୋ 100 ଫାଷ୍ଟିଂ ବି ରହୁଛି, PPBS ବି ରହୁଛି, ୱେଟ୍ ଲସ୍ ବି କରିଛନ୍ତି 5 କିଲୋ 5 ଦିନରେ। ସାର୍, ଆମେ ଯେଉଁ ଡାଏଟ୍ ପ୍ରୋଟୋକଲ୍ କହିଛୁ, ଆପଣ କ'ଣ ଏଇଟା ମେଣ୍ଟେନ୍ କରିପାରିବେ ଘରକୁ ଗଲେ?
ହଁ ସାର୍, ନିଶ୍ଚୟ ମେଣ୍ଟେନ୍ କରିପାରିବି ଡାଏଟ୍ ପ୍ରୋଟୋକଲ୍ଟା। ଆଉ ଭଲ ଡାଏଟ୍ଟା ପ୍ରୋଟୋକଲ୍ରେ ଆମର ଯାହା ବି କହିଛନ୍ତି, ପୁରା ଡିଟେଲ୍ସ ବି ଆମକୁ ଦେଇଛନ୍ତି ଚାର୍ଟ ସହିତ।
ଆଉ ଯେଉଁ ଥେରାପି ଯାକ ମଧ୍ୟ କହିଛନ୍ତି, ସେ ଥେରାପି ବି ବହୁତ ବଢ଼ିଆ, ଯେଉଁଟାକି ଆମ ବଡି ପୁରା ଲାଇଟ୍, ଏବେ ହାଲକା ବି ଲାଗୁଛି ଆମକୁ, ଜମାରୁ ଓଜନ ଲାଗୁନି ଆମକୁ, ବଢ଼ିଆ ଲାଗୁଛି। ଆମେ ନିଶ୍ଚୟ ଏଇଟା ପାଳନ କରିବୁ।
ଦିନ ଥିଲା ଲୋକ 50-55 ବୟସରେ ତାଙ୍କର ଡାଇବେଟିସ୍, BP ଏସବୁ ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହେଉଥିଲା। କିନ୍ତୁ ଆଜିର ଡେଟ୍ରେ ୟଙ୍ଗ ମାସ୍ ଭାଇଙ୍କ ଭଳି ଯେଉଁମାନେ 35-40 ବର୍ଷରେ ଏଜ୍ ହେଇଛି ଓନ୍ଲି, ସେମାନେ ବି ଏଇ ଡିଜିଜ୍ରେ ପୀଡ଼ିତ ହେଉଛନ୍ତି। ଫାଇନାଲି ଆପଣ ଦର୍ଶକମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବେ?
ମୁଁ କନ୍ଧମାଳବାସୀ, ଆମର ଡିଷ୍ଟ୍ରିକ୍ଟର, କନ୍ଧମାଳ ଡିଷ୍ଟ୍ରିକ୍ଟର ସମସ୍ତ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏଠାରେ ଆସି ମୁଁ ଯେପରି ରୋଗମୁକ୍ତ ହେଇକି ରିଭର୍ସାଲ ହୋଇପାରିଲି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ମଧ୍ୟ ଏଇ କ୍ୟାମ୍ପକୁ ଆସନ୍ତୁ ଆଉ ଜଏନ୍ କରନ୍ତୁ, ଗୋଟେ ରୋଗମୁକ୍ତ ଜୀବନ ଅତିବାହିତ କରନ୍ତୁ। ଏଠାରେ ଥିବା ଆମର ଯେଉଁ ମାଧବ ସାର୍ଙ୍କୁ ଏବଂ ଦେବାନନ୍ଦ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ, କାରଣ ମୁଁ ରୋଗମୁକ୍ତ ହୋଇଥିବା ଯୋଗୁଁ।
Thank you ଭାଇ।
ସେଥିପାଇଁ ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆସି ଜଏନ୍ କରନ୍ତୁ। ତାଙ୍କର ଏଠି ଥିବା ମାଧବ ସାର୍, ଦେବାନନ୍ଦ ସାର୍ଙ୍କ କଥାବାର୍ତ୍ତା ବହୁତ ଭଲ, କୋଅପରେସନ୍ ବି ଭଲ। ମୋ ସହିତ ମଧ୍ୟ ମୁଁ ଗୋଟେ ଆଟେଣ୍ଡାଣ୍ଟ ବି ଆଣିଥିଲି, ବୁଝିଲେ। ଆପଣ ବି ଯଦି ଚାହିଁବେ, ଆପଣଙ୍କ ସହିତ ଗୋଟେ ଆଟେଣ୍ଡାଣ୍ଟ ଆଣିପାରିବେ ଆପଣଙ୍କ ଦେଖାରେଖା କରିବା ପାଇଁ। ଆଉ ଏଠାରେ ଥିବା କର୍ମଚାରୀ ଯେଉଁମାନେ ଆପଣଙ୍କ ଫିଜିଓଥେରାପି କରୁଛନ୍ତି, ଯାହା ବି କରୁଛନ୍ତି, ସେମାନେ ବହୁତ କୋଅପରେଟିଭ୍। ସେମାନେ ସବୁ କୋଅପରେଟ୍ ଥିବା ଯୋଗୁଁ ଆଜି ମୁଁ ରୋଗମୁକ୍ତ ହେଇକି ରିଭର୍ସାଲ ହୋଇପାରିଛି ଏବଂ ତାଙ୍କର ପ୍ରୋଟୋକଲରେ ମୁଁ ଏବେ ସବୁବେଳେ ଚାଲିବି ଆଉ ନିଜକୁ ଗୋଟେ ସୁସ୍ଥ ଜୀବନ ଅତିବାହିତ କରିବା ପାଇଁ ଚେଷ୍ଟା କରିବି। ଏତିକି କହି ମୁଁ ଅଶେଷ
Thank you, thank you, thank you ଭାଇ। ଦେଖନ୍ତୁ, 5 ଦିନରେ ପ୍ରୋଗ୍ରାମ ସରୁନି, ଏଇଟା ଗୋଟେ ଟ୍ରେନିଂ ପିରିୟଡ଼ ଭାଇ। ଲାଇଫ୍ ଟାଇମ୍ ପାଇଁ ଆମେ ଆପଣଙ୍କୁ କୋଅପରେଟ୍ କରୁ ଆଉ ୱାନ୍ ଇୟର୍ର ରିଗରସ୍ ଫଲୋ ବି ଦେବୁ। ଏଭ୍ରିଡେ ଆପଣଙ୍କର ଫୁଡ୍ ପ୍ଲେଟ୍ ରିଭ୍ୟୁ କରୁ।
ମୁଁ ସାର୍
ଆପଣ ଠିକ୍ ଖାଉଛନ୍ତି କି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ କମ୍ପ୍ଲିଟ୍ ରିଭର୍ସ ହେଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ଆମର।
ମୁଁ ବି ଆପଣଙ୍କୁ ସାର୍ ଅଶେଷ ଅଶେଷ ଧନ୍ୟବାଦ କରୁଛି, କାରଣ ମୁଁ ତ ଡରି ଯାଇଥିଲି ଏମିତି ମୁଁ ଜୀବନରେ ଭଲ ହେବି କି ନାହିଁ। କିନ୍ତୁ ଆପଣ ଯେଉଁ ଏଇଟା ଦେଖିକିରି ଆପଣଙ୍କ ସହିତ ପ୍ରଥମ ଡେ ୱାନ୍ରେ ଆପଣଙ୍କୁ ଯେଉଁ କଲ୍ କଲି, ମୁଁ ଆସିଲି, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ସେଥିପାଇଁ ଭଲ ଲାଗିଥିବା ଯୋଗୁଁ ଆଉ ମୁଁ ଆଜି ଦେଖିଲି ମୋର ଯେତେବେଳେ ଡାଇବେଟିସ୍ ପୁରା ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି ଆଉ ଦେହକୁ ମଧ୍ୟ ଭଲ ଲାଗୁଛି, ମୁଁ ଏତିକି ଶୁଣି ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଭାଇ ଯେମିତି ଦେଖୁଛନ୍ତି, ସେ ଖୁସି ହୋଇ ଇମୋସନାଲ ହେଇଯାଉଛନ୍ତି ଯେମିତି। ଆପଣମାନେ ବି ଯେଉଁମାନେ ପୀଡ଼ିତ ଅଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ।
ମୋ ଆଖିରେ ଲୁହ।
ଆମର ବହୁତ ଅନଲାଇନ୍ ପ୍ରୋଗ୍ରାମ ବି ଅଛି, ରେସିଡେନ୍ସିଆଲ କ୍ୟାମ୍ପ ଅଛି। We are ready to help you. Namaste.
ନମସ୍କାର।